ହାଏ ସମସ୍ତଙ୍କୁ, good morning, welcome back to my YouTube channel. ଆଉ ହଁ, ପବିତ୍ର ବାହୁଡ଼ା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ଆପଣମାନଙ୍କର ସମସ୍ତଙ୍କର ଦିନ ଗୁଡ଼ିକ ଭଲରେ ଯାଉ। କାଲି ଆକ୍ଚୁଆଲି ଭିଡ଼ିଓ ବନେଇ ପାରିଲିନି, କାରଣ କାଲି 2 ଜଣ ଗେଷ୍ଟ ଆସିଥିଲେ। ଭାବିଥିଲି ସେମାନେ ରହିବେ, ଗେଷ୍ଟ ନୁହଁ ତ ଭଉଣୀ, ଭାବିଥିଲି ରହିବେ, ବଟ୍ ରହିଲେନି, ସେଥିପାଇଁ ମନ ଦୁଃଖ ହେଇଗଲା। ଆଉ ଭିଡ଼ିଓ କିଛିଟା ସକାଳୁ ବ୍ଲଗିଂ କରିଥିଲି, ବଟ୍ ଯେହେତୁ କିଛି ତାପରେ ଆଉ କରିପାରିଲିନି, ସେଥିପାଇଁ ଅପଲୋଡ଼ କଲିନି। ସେଥିପାଇଁ ଟାଇମ୍ ଆସିକି 9ଟା ପାଖାପାଖି ହେଲାଣି, ମୁଁ ଗାଧୋଇ ସାରିଲିଣି। ଆଉ ଆଜିର ପାଗ ବି ମସ୍ତ ଦେଖାଉଛି ଆପଣମାନଙ୍କୁ, ଦେଖିପାରୁଥିବେ। ବେଶୀ ଖରା ନାହିଁ କି ବର୍ଷା ବି ନାହିଁ, ପାଗ ପୁରା ମସ୍ତ ହେଇଛି। ମୋ ବୋଉର ପୂଜା ସରିଗଲାଣି, ଏବେ ପଣା ପାଇଁ ସେ ସେଇଠି ଲିପିବ। ଦେଖିପାରୁଥିବେ, ମଙ୍ଗଳବାର ଯେହେତୁ ପଣା ଦିଆହେବ, ଗୋବରରେ ଲିପା ହେଉଛି। ମୁଁ ଏଯାଏଁ କିଛି ଖାଇନି, ଯିବୁ ଏବେ। ବୋଉର ପୂଜା ସରିଲାଣି, ତାର କାମ ସରିଲା ପରେ ଖାଇବୁ। ଆଉ ହଁ, ମୋ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯାଏ। ଆଜି ଭିଡ଼ିଓର ଲାଷ୍ଟରେ ଭାବିଛି ମେସୋ ଶାଢ଼ୀ ହଲ୍ ଗୋଟେ ସେୟାର କରିବି। ମୁଁ କିଛିଟା ଶାଢ଼ୀ ଅର୍ଡ଼ର କରିଥିଲି, ଆସିଯାଇଛି, ତାକୁ ଆପଣମାନଙ୍କ ସହିତ ସେୟାର କରିବି। ଦେଖାଯାଉ କ'ଣ ହେଉଛି, ବଟ୍ ଟ୍ରାଏ କରିବି ସେୟାର କରିବାକୁ। ଦେଖିବା ପାଇଁ ହେଲେ ଆପଣମାନଙ୍କୁ ଭିଡ଼ିଓର ଲାଷ୍ଟ ଯାଏ ଦେଖିବାକୁ ପଡ଼ିବ। ଏବେ ବୋଉର ପଣା ଦିଆ ଷ୍ଟାର୍ଟ ହେଇଗଲା, ଚାଲନ୍ତୁ ଦେଖିବା। ଏବେ ଜଷ୍ଟ ମୁଁ ଖାଇକି ଉଠିଲି, ଟାଇମ୍ ଆସିକି 11ଟା ହେଇଗଲାଣି। ଆପଣମାନେ ଖାଇସାରିବେଣି ମୁଁ ଜାଣିଛି। ଆଉ ଆଜି କ'ଣ କେମିତି ହେଉଛି ଘରେ, ଆସନ୍ତୁ ଦେଖିବା। ମମ୍ ଏଠି ଠିଆ ହେଇଛନ୍ତି, ମୋ ବୋଉ ଏଠି ପରିବା କାଟୁଛି ଖରାବେଳ ରୋଷେଇ ପାଇଁ। ବୋଉ, ଆଜି କ'ଣ କରିବୁ?
ସନ୍ତୁଳା।
ଦେଖିଲେ ତ ରୋଷେଇର ପ୍ରିପାରେସନ୍ ଚାଲିଛି। ଆଜି ହେଉଛି ଡାଲି ହେବ, ସନ୍ତୁଳା ଆଉ କଲରା ଆଳୁ ଭଜା ହେବ ଆଉ ସାଲାଡ଼ ହେବ। ଆଉ ଆଜି ତ ମଙ୍ଗଳବାର, ନନଭେଜ୍ ହେବନି। ଆଉ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମେସୋ ଶାଢ଼ୀ। ଏଇଟା ହେଉଛି ମେସୋରୁ ଅର୍ଡ଼ର କରିଥିବା ମୋର ଫାଷ୍ଟ ଶାଢ଼ୀ, ଯେଉଁଟାକି ଦେଖିପାରୁଥିବେ ତା ବର୍ଡ଼ରଟା ପୁରା ହେଭି ଅଛି ଆଉ ୱାର୍କ ବେଶୀ ନାହିଁ, ଖାଲି ପ୍ରିଣ୍ଟେଡ଼ ଶାଢ଼ୀଟା ହ୍ୱାଇଟ୍ ଆଉ ରେଡ଼୍ କମ୍ବିନେସନ୍ର ହେଇଛି। ପୂଜାରେ ବେଶୀ କାମରେ ଆସିବ। ଆଉ ସିଲ୍କ ଶାଢ଼ୀଟା, ପ୍ରାଇସ୍ ଏହାର ପଡ଼ିଥିଲା ବୋଧେ 650ରୁ 700 ଭିତରେ। ଏହାର ପଲ୍ଲୁଟା ଏଇଟା, ମାନେ ଯେଉଁଟା ଆମେ ପଣତ ବୋଲି କହୁଛେ, ଏଇ ଡିଜାଇନର ଅଛି। ପୁରା ସ୍ମୁଥ୍ ଶାଢ଼ୀ, ଆପଣମାନେ ଦେଖିପାରୁଥିବେ। ଘରେ ଡେଲି ୟୁଜ୍ ବି କରିପାରିବେ ଆଉ ବାହାରକୁ ଆପଣମାନେ ଯେକୌଣସି ଜାଗାକୁ ଚାହିଁଲେ ପିନ୍ଧିକି ବି ଯାଇପାରିବେ। ଦେନ୍ ସେକେଣ୍ଡ ଶାଢ଼ୀ ଏଇଟା ମୁଁ ମେସୋରେ ଅର୍ଡ଼ର କରିଥିଲି। ଏଇଟା ହେଉଛି ଅର୍ଗାଞ୍ଜା କପଡ଼ାର ଆଉ ଏବେ ଯେଉଁଟା ଟ୍ରେଣ୍ଡିଂରେ ଚାଲିଛି। ଏଇଟା ତା ପଲ୍ଲୁ, ବାକି ଟୋଟାଲ୍ ଶାଢ଼ୀଟା ସାରା ଏମିତି ଛୋଟ ଛୋଟ ୱାର୍କ ହେଇଛି, ଦେଖିପାରୁଥିବେ। ପୁରା ଭଲରେ କାମ ହେଇଛି। ଦେଖନ୍ତୁ, ତାର ବର୍ଡ଼ରଟା ଦେଖିପାରୁଥିବେ, ହେଭି ୱାର୍କ ବାଲା ଅଛି। ଶାଢ଼ୀର କଲର୍ଟା ଦେଖିପାରୁଥିବେ, ଲାଇଟ୍ ପିଙ୍କ କଲର୍ ସହିତ ରେଡ଼୍ର କମ୍ବିନେସନ୍ ଅଛି। ବହୁତ ଭଲ ଲାଗୁଛି ଶାଢ଼ୀଟା ଆଉ ବଡି ସାରା ଏମିତି ହିଁ ୱାର୍କ ଅଛି। ଏଇଟା ମୋର ଲାଷ୍ଟ ଶାଢ଼ୀ, ଯେଉଁଟାକି ମୁଁ ମେସୋରୁ ଅର୍ଡ଼ର କରିଥିଲି, ଆଜି ଆସିଛି। ତାର ବର୍ଡ଼ରଟା ଦେଖୁଥିବେ, ଏଇଭଳିଆ କାମ ହେଇଛି। ଶାଢ଼ୀର କଲର୍ କମ୍ବିନେସନ୍ ବ୍ଲୁ, ୟେଲୋ ଆଉ ରେଡ଼୍ରେ ହେଇଛି। ଶାଢ଼ୀର ଦୁଇପଟ ସାଇଡ଼୍ରେ ବର୍ଡ଼ର ଏଇଭଳିଆ ଅଛି। ପୁରା ଫିନିସିଂ କାମ ଦେଖିପାରୁଥିବେ। କପଡ଼ା ହେଉଛି ସିଲ୍କ, ବହୁତ ସ୍ମୁଥ୍। ଆପଣମାନେ ୟାକୁ ପାର୍ଟି ୱେୟାରରେ ବି ୟୁଜ୍ କରିପାରିବେ, ଡେଲି ବି ୟୁଜ୍ କରିପାରିବେ। ବ୍ଲାଉଜ୍ ପିସ୍ ୟାର ମୁଁ ବନେଇ ନେଇଛି। ଏଇ ୟେଲୋ କପଡ଼ା ଆସିଥିଲା ସହିତ ବ୍ଲାଉଜ୍। ମୁଁ ବ୍ୟାକ୍ ନେକ୍ର ଡିଜାଇନ୍ ଏଇ ଡିଜାଇନଟା କରିଛି। ଆଉ ବ୍ଲାଉଜ୍ ପିସ୍ ସହିତ ଯେଉଁ ବର୍ଡ଼ରଟା ଆସିଥିଲା, ତାକୁ ମୁଁ ହାତରେ ୟୁଜ୍ କରିନେଇଛି। ଆଉ ହଁ, ୟାର ପ୍ରାଇସ୍ ଥିଲା 750ରୁ 800 ଭିତରେ। ଦେଖିପାରୁଥିବେ, ୱିଦାଉଟ୍ ଫ୍ୟାନ୍ରେ ରେକର୍ଡ଼ କଲେ କେତେ କଷ୍ଟ, ଝାଳ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ରୂପରେ ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ହଁ, ଶାଢ଼ୀ ଏସବୁ ଆପଣମାନଙ୍କୁ ସେୟାର କଲି, ତା ଭିତରୁ କେଉଁ ଶାଢ଼ୀଟା ଆପଣଙ୍କୁ ବେଶୀ ଭଲ ଲାଗିଲା ନିଶ୍ଚିନ୍ତ ଭାବରେ ଜଣାଇବେ। ୟା ପରେ ମୁଁ ମୋର ଶାଢ଼ୀ କଲେକ୍ସନର ପାର୍ଟ 2 ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ସେଇଟା ଡିପେଣ୍ଡ କରେ ଏଇ ଭିଡ଼ିଓଟିକି ଆପଣମାନେ କେତେ ଭଲ ପାଇବା ଦେବେ।
ତାପରେ ମୁଁ ମୋର ଶାଢ଼ୀ କଲେକ୍ସନ୍ ଆପଣମାନଙ୍କ ସହିତ ସେୟାର କରିବି। ସେ ପର୍ଯ୍ୟନ୍ତ ରହୁଛି, ପୁଣି ଦେଖା ହେବ ମୋର ଗୋଟେ ନୂଆ ଭିଡ଼ିଓରେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଫ୍ରେ ରୁହନ୍ତୁ।